ପିଲାମାନେ, ଯଦି ବର୍ତ୍ତମାନ ସୁଦ୍ଧା PM tutorial YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବିଜ୍ଞାନର ଗୋଟେ very very important long question ଜୀବ ବିଜ୍ଞାନରେ ବୁଝାଇଥିଲି। ଯଦି ଭିଡ଼ିଓଟିକୁ ଦେଖିନଥିବ, ତାହେଲେ ପ୍ଲେ ଲିଷ୍ଟ ଯାଇ ଦେଖିଦେବ। ଆଲୋଚନା ଆଲୋକ ପ୍ରକ୍ରିୟାଟିକୁ ବୁଝାଇଥିଲି। ଆଜି ମୁଁ ବୁଝାଇବି ଜୀବ ବିଜ୍ଞାନର ଆଉ ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପାକସ୍ଥଳୀର ଗଠନ କାର୍ଯ୍ୟ। ପିଲେ, ଲଙ୍ଗ କୋଶ୍ଚିନ୍ଟି very very important long question, ପରୀକ୍ଷାରେ ବାରମ୍ବାର ପଡ଼େ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ତୁମର ଏଇ ଲଙ୍ଗ କୋଶ୍ଚିନ୍ଟି ଏଇ ଭିଡ଼ିଓ ମାଧ୍ୟମରେ ହେଇଯିବ। ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଜୀବ ବିଜ୍ଞାନର ପ୍ରଥମ ବିଷୟ ପୋଷଣର ସେକେଣ୍ଡ ଲଙ୍ଗ କୋଶ୍ଚିନ୍। ଏକ ନମ୍ବର ଲଙ୍ଗ କୋଶ୍ଚିନ୍ଟା ମୁଁ ବନେଇ ସାରିଥିଲି, ଆଜି ଦୁଇ ନମ୍ବର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ଟି କ'ଣ? ପାକସ୍ଥଳୀର ଗଠନ କାର୍ଯ୍ୟ ବର୍ଣ୍ଣନା କର। ପିଲା, ଏଇ long question very very important long କୋଶ୍ଚିନ୍ଟି। ଆସ ଦେଖ, ମୁଁ କେମିତି ଲଙ୍ଗ କୋଶ୍ଚିନ୍ ଲେଖୁଛି, କେମିତି ଲେଖିଲେ ଅଧିକରୁ ଅଧିକ ମାର୍କ ରହିବ, ମାର୍କ ରଖିପାରିବ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଆଉ ଥରେ କହି ରଖୁଛି। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ ଦେଇଛି ପାକସ୍ଥଳୀର ଗଠନ କାର୍ଯ୍ୟ, ତାହେଲେ ଗୋଟିଏ ଆଗ ଲେଖିବ ପାକସ୍ଥଳୀର ଗଠନ, ପଏଣ୍ଟ ଦେଇକି ଆରମ୍ଭ କରିବ। ହେଲେ ଫାଷ୍ଟ କ'ଣ ଲେଖା ହବ ନା ପାକସ୍ଥଳୀର ଗଠନଟା ଆଗ ଲେଖିବ। କ'ଣ ଲେଖିବ? ପାକସ୍ଥଳୀର ପିଲାମାନେ ଦେଖ, ପ୍ରଥମେ ଲେଖିବ ପାକସ୍ଥଳୀର ଗଠନ। ଗଠନ ଦେଇକି I point ଦେଇକି ଲେଖିବ ନା ପାକସ୍ଥଳୀଟି କୋଉଠି ଅବସ୍ଥିତ, ମାନେ ଆମ ଶରୀର ଭିତରେ କୋଉଠି ପାକସ୍ଥଳୀଟା ଅଛି। ପିଲା ଦେଖ, ପାକସ୍ଥଳୀ ଉଦର ଗହ୍ୱର ବାମ ପଟେ। ପିଲା, ଉଦର ଗହ୍ୱରର ବାମ ପଟେ। ଦେଖୁଛ, ଏଇଟା ମୁଁ କହିଛି ଆମ ଶରୀର ଦୁଇ ଭାଗରେ ବିଭକ୍ତ। ଉପରଟା ହେଉଛି କ'ଣ? ବକ୍ଷ ଗହ୍ୱର। ତଳଟା ହେଉଛି ଉଦର ଗହ୍ୱର। ମାନେ ବକ୍ଷ ମାନେ ଛାତି, ପେଟ। ତା ମଝିରେ ରହିଛି ମଧ୍ୟଚ୍ଛଦା। ତା ମଧ୍ୟରେ କ'ଣ ରହିଛି ପିଲେ? ମଧ୍ୟଚ୍ଛଦା। ମଧ୍ୟଚ୍ଛଦାଟା କ'ଣ କରେ? ବକ୍ଷ ଗହ୍ୱର ଉଦର ଗହ୍ୱରକୁ ଦୁଇ ଭାଗରେ ବିଭକ୍ତ କରେ। କିଏ? ମଧ୍ୟଚ୍ଛଦା। ତାହେଲେ ଆମର ପାକସ୍ଥଳୀଟା କୋଉଠି ଅଛି ନା ଉଦର ଗହ୍ୱରର ବାମ ପଟେ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପରିଭାଗ ଚଉଡ଼ା। ପିଲେ, ପାକସ୍ଥଳୀର ଉପରିଭାଗଟା କ'ଣ? ଚଉଡ଼ା ଓ ତଳ ଅଂଶ କମ ଓସାରିଆ। ବୁଝିପାରିଲ? ପାକସ୍ଥଳୀ କୋଉଠି ଅଛି ନା ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ ଓସାରିଆ। ଏକ ପଏଣ୍ଟରେ, ଫାଷ୍ଟ ପଏଣ୍ଟରେ ଏଇଆ ଲେଖିବ। ତାପରେ ପିଲେ ଦେଖ, ଡବଲ I ପଏଣ୍ଟରେ କ'ଣ ଲେଖୁଛି। ପିଲେ, ପ୍ରଥମ ପଏଣ୍ଟରେ ଲେଖିଲ ପାକସ୍ଥଳୀଟା କେମିତି ଅବସ୍ଥିତ, ତାର ଉପର ଅଂଶ ଚଉଡ଼ା ଆଉ ତଳ ଅଂଶ କମ ଓସାରିଆ। ପିଲେ ଦେଖ, ଡବଲ I ପଏଣ୍ଟରେ ଲେଖିବ ପାକସ୍ଥଳୀର ଉପର ଅଂଶଟା। ପିଲେ, କ'ଣ ନା ପାକସ୍ଥଳୀର ଉପର ଅଂଶଟା ଷ୍ଟୋମାକ୍ ପାଖକୁ, ମାନେ ଷ୍ଟୋମାକ୍ ଯେଉଁ କହନ୍ତି ପାକସ୍ଥଳୀ କି, ତାର ଉପର ଅଂଶଟା କୋଉଠି ରହିଛି ନା ହୃତ୍ପିଣ୍ଡ ନିକଟରେ। ଦେଖ, ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାକୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କହନ୍ତି। ପିଲେ, ବୁଝିପାରିଲ? ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼େ, ମନେ ରଖିବ। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାକୁ ଏହାକୁ କ'ଣ କହନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍। ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କହନ୍ତି। ପିଲେ, ଲଙ୍ଗ କୋଶ୍ଚିନ୍ ବହୁତ ସହଜ, ଟିକେ ନାକୁ ଥରେ ଥରେ ଲେଖିବ, ଘୋଷିବ, ନିଶ୍ଚିତ ଭାବରେ ତୁମର ମନେ ରହିଯିବ। ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ପିଲେ, ବୁଝିପାରିଲ ଦୁଇଟା ପଏଣ୍ଟ କ'ଣ କ'ଣ ଲେଖିଲି ପାକସ୍ଥଳୀ ଗଠନ ବିଷୟରେ? ତାପରେ ଦେଖ, ତୃତୀୟ ପଏଣ୍ଟଟା କ'ଣ ଲେଖୁଛି। ମାନେ I point, double I point ପରେ ଟ୍ରିପଲ I point ପାକସ୍ଥଳୀ ଗଠନରେ ଲେଖିବ ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ। ପିଲେ, କ'ଣ କହିଲି? ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ। ପିଲେ, କ'ଣ ହୁଏ ନା ପାଇଲୋରିକ୍ ଷ୍ଟୋମାକ୍ ଯେଉଁ ଅଛି, ତା ଦେହରେ ମୁଦ୍ରିକା ଆକାରର କ'ଣ ଥାଏ? ମାଂସପେଶୀ ଥାଏ। ସେ ମୁଦ୍ରିକା ଆକାର ମାଂସପେଶୀ ଅବରୋଧର କ'ଣ କରେ ନା ସଂକୋଚନ ଓ ପ୍ରସାରଣ ଫଳରେ ସେଇଟା କ'ଣ ହୁଏ ନା ସଂକୋଚନ ହେବ, ପ୍ରସାରଣ ହେବ, ଲମ୍ବିବ, ଜାକିବ। ତାପରେ ଯେଉଁ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ସେଇଟା ଅଛି, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀର ଅବରୋଧର ସଂକୋଚନ ଓ ପ୍ରସାରଣ ଫଳରେ ପାକସ୍ଥଳୀରେ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ପାକସ୍ଥଳୀରେ ଖାଦ୍ୟର ସମ୍ପୂର୍ଣ୍ଣ ଜୀର୍ଣ୍ଣ ଘଟେ ନାହିଁ। ବୁଝିପାରୁଛ ନାହିଁ? ପିଲାମାନେ ଭାବନ୍ତି ପାକସ୍ଥଳୀରେ ଖାଦ୍ୟର ସମ୍ପୂର୍ଣ୍ଣ ଜୀର୍ଣ୍ଣ ଘଟେ। ସମ୍ପୂର୍ଣ୍ଣ ଖାଦ୍ୟ ଜୀର୍ଣ୍ଣ, ଅର୍ଦ୍ଧଜୀର୍ଣ୍ଣ ହୁଏ, ଅଧା ଅଧା ହଜମ ହେଇଥାଏ। ସେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ'ଣ କରିବ ନା ସେ ଯେଉଁ ସଂକୋଚନ ପ୍ରସାରଣ ଫଳରେ ସେଟା କ୍ଷୁଦ୍ରାନ୍ତ ମଧ୍ୟକୁ ଠେଲି ହେଇକି ଯାଏ। ବୁଝିପାରୁଛ ନା? କ୍ଷୁଦ୍ରାନ୍ତ ମଧ୍ୟକୁ କ'ଣ କରେ? ପ୍ରବେଶ କରେ। ପିଲା ଦେଖ, ଆଉ ଥରେ କହିଦେଉଛି, ପାକସ୍ଥଳୀ ଗଠନ ପ୍ରଥମ ପଏଣ୍ଟ ଲେଖିବ କୋଉଠି ଅବସ୍ଥିତ? ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପରି ଭାଗ ଚଉଡ଼ା ଓ ତଳ ଭାଗ କ'ଣ? କମ ଓସାରିଆ। ସେମିତି ଲେଖିବ ପାକସ୍ଥଳୀର ଉପରି ଭାଗ ହୃତ୍ପିଣ୍ଡ ନିକଟରେ ଥିବାକୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଓ ତଳ ଭାଗ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ତାପରେ କ'ଣ ଲେଖିବ? ସେଇ ପାଇଲୋରିକ୍ ଷ୍ଟୋମାକ୍ ପାଖରୁ ଲେଖା ଆରମ୍ଭ ହେବ। ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ଅବରୋଧର ସଂକୋଚନ ଓ ପ୍ରସାରଣ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କୋଉଠିକି ଯାଏ? କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ବୁଝିପାରିଲ? ତାପରେ କ'ଣ ହୁଏ ନା ପାକସ୍ଥଳୀର କାର୍ଯ୍ୟ, ପାକସ୍ଥଳୀ କୋଉ ଅମ୍ଳ ମିଶି କ'ଣ କରେ ତା ବିଷୟରେ ମୁଁ ବର୍ତ୍ତମାନ ଲେଖୁଛି, ଦେଖ ପିଲାମାନେ। ପାକସ୍ଥଳୀର ଗଠନ ପରେ ପରେ ପାକସ୍ଥଳୀର କାର୍ଯ୍ୟ। ପିଲା, ପାକସ୍ଥଳୀ ଗଠନରେ ତିନିଟା ପଏଣ୍ଟ ହେଲା, ପାକସ୍ଥଳୀ କାର୍ଯ୍ୟରେ ଦୁଇଟି ପଏଣ୍ଟ ହେବ। ଦେଖ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ। ପିଲା, କ'ଣ କହିଲି? ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ, ଯେଉଁ ପାକସ୍ଥଳୀର ଭିତର ପଟେ ଯେଉଁ ଆଚ୍ଛାଦନ ଅଛି, ସେ ଗ୍ରନ୍ଥିରୁ କ'ଣ ହୁଏ ନା ଲବଣ ଅମ୍ଳ ନିଃସୃତ ହୁଏ। କୋଉ ଅମ୍ଳ? ଲବଣ ଅମ୍ଳ ନିଃସୃତ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ଲବଣ ଅମ୍ଳ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ନିର୍ଗତ ହୁଏ, ସେ କ'ଣ କରେ? ଖାଦ୍ୟରେ ଆମର ଯେଉଁ କ୍ଷତିକାରକ ବ୍ୟାକ୍ଟେରିଆ ଥାଏ ତାକୁ କ'ଣ କରେ? ମାରିଦିଏ। ଆଉ ଥରେ କହି ରଖୁଛି ଦେଖ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ଲବଣାମ୍ଳ ନିଃସୃତ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ପିଲା ଦେଖିଲ I point କେମିତି ଲେଖା ହେଲା? ତାପରେ ଦେଖ ଶେଷ ପଏଣ୍ଟ ବା ଡବଲ I point କ'ଣ ଲେଖିବ। ପିଲାମାନେ ଦେଖ, ଶେଷ ପଏଣ୍ଟ, ପାକସ୍ଥଳ କାର୍ଯ୍ୟର ଶେଷ ପଏଣ୍ଟ କ'ଣ ଲେଖିବ ବା ଡବଲ I ପଏଣ୍ଟରେ ପାଚକ ରସରେ ଥିବା ପେପସିନ୍ ଅମ୍ଳ। ପିଲା କ'ଣ ପାଚକ ରସ ଯେଉଁ କ୍ଷରିତ ହୁଏ, ଲବଣାମ୍ଳ କ୍ଷରିତ ହେବା ସହିତ, ପାକସ୍ଥଳୀରେ ଲବଣାମ୍ଳ କ୍ଷରିତ ହେବା ସହିତ ପାଚକ ରସରେ କ'ଣ ହେଇଥାଏ? ଆଉ ଅନ୍ୟାନ୍ୟ ସବୁ ଅମ୍ଳ କ୍ଷରିତ ହୁଏ। ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ, ପେପସିନ୍ କ'ଣ କରେ ନା ଅମ୍ଳୀୟକୁ ପୁଷ୍ଟିସାର ଖାଦ୍ୟକୁ ସରଳ ପ୍ରୋଟିଏଜ୍ ଓ ପେପ୍ଟିନରେ ପରିଣତ କରେ। କ'ଣ କହିଲି? ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରେ। ଏଇଟା ବୋଧେ ସର୍ଟ କୋଶ୍ଚିନ୍ ପଡ଼େ। କେଉଁ ଅମ୍ଳ ପ୍ରୋଟିଏଜ୍କୁ କ'ଣ ସରଳ ପ୍ରୋଟିଏଜ୍ ଓ ପେପ୍ଟିନରେ ପରିଣତ କରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ? କିଏ କରେ ନା ପେପସିନ୍ ଅମ୍ଳ। କୋଉ ଅମ୍ଳ? ପେପସିନ୍ ଅମ୍ଳ। ଆଉ ଥରେ ଦେଖ, ଦୁଇଟା ପଏଣ୍ଟ କହି ରହୁଛି। ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ଲବଣାମ୍ଳ ନିଃସୃତ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ଖାଦ୍ୟକୁ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ଲବଣାମ୍ଳଟା କ'ଣ କରେ ନା ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ପିଲା ଶେଷ ପଏଣ୍ଟ କ'ଣ ନା ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଏଜ୍ ଓ ପେପ୍ଟିନରେ ପରିଣତ କରେ। ପିଲା ଏଇଭଳି ଭାବରେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ତାହେଲେ 5ରୁ 5 ମାର୍କ ପାଇବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜଣାଅ।